Hello everyone, welcome to SS Odia Tutorial. ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର କେତେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଅପସନ୍ ରହିଛି ରାଜନୈତିକ ସମାନତା ପ୍ରତିଷ୍ଠା, ଜନମତକୁ ସମ୍ମାନ, ବିରୋଧୀ ଦଳକୁ ଦମନ, ସଂଖ୍ୟାଗରିଷ୍ଠତାର ଶାସନ। ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ସଠିକ୍ ଉତ୍ତର ହେଉଛି ବିରୋଧୀ ଦଳକୁ ଦମନ। ପ୍ରଶ୍ନରେ କହିଛି କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ, ଯାହାକି ବିରୋଧୀ ଦଳକୁ ଦମନ, ଏହା ଗଣତାନ୍ତ୍ରିକ ନୀତି ନୁହେଁ। ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଅପସନ୍ ରହିଛି ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ସଠିକ୍ ଉତ୍ତର ହେଉଛି ଚୀନ। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ଅପସନ୍ ରହିଛି ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ଅଭିଜାତତନ୍ତ୍ର। ପ୍ରଶ୍ନଟି ହେଉଛି, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ସଠିକ୍ ଉତ୍ତର ହେଉଛି ଗଣତନ୍ତ୍ର ସରକାରରେ। ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ଅପସନ୍ ହେଉଛି ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ସତତ ଜାଗୃତି, ସଂଗଠିତ ଦଳୀୟ ବ୍ୟବସ୍ଥା। ପ୍ରଶ୍ନଟି ରହୁଛି, କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ସଠିକ୍ ଉତ୍ତର ହେବ ରାଜନୈତିକ ଦୁର୍ନୀତି। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଅପସନ୍ ହେଉଛି ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ସଠିକ୍ ଉତ୍ତର ହେଉଛି ଜନସାଧାରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ଅପସନ୍ ରହିଛି ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା, ରାଜନୈତିକ ଅସ୍ଥିରତା, ରାଜନୈତିକ ସଚେତନଶୀଳତା। ପ୍ରଶ୍ନଟି ରହିଛି, କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ସଠିକ୍ ଉତ୍ତର ହେଉଛି ରାଜନୈତିକ ସଚେତନଶୀଳତା, ଯାହାକି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ଅପସନ୍ ରହିଛି ପେରିକ୍ଲିସ୍, ଆରିଷ୍ଟଟଲ, ହେରୋଡୋଟସ୍, ପ୍ଲାଟୋ। ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ସଠିକ୍ ଉତ୍ତର ହେଉଛି ହେରୋଡୋଟସ୍। ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଅପସନ୍ ରହିଛି ମଣ୍ଟେସ୍କ୍ୟୁ, ଜନ୍ ଲକ୍, ରୁଷୋ, ଜେ.ଏସ୍. ମିଲ୍। ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ସଠିକ୍ ଉତ୍ତର ହେଉଛି ଏହା ରୁଷୋ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଅପସନ୍ ରହିଛି ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଶ୍ରେଣୀ ସଂଘର୍ଷ, ଆଇନର ଶାସନ। ପ୍ରଶ୍ନ ରହିଛି, କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ରର ଆଧାର କେଉଁ କେଉଁଟି ନା ବ୍ୟକ୍ତି ସ୍ୱାଧୀନତା, ଏହା ହେଉଛି ଗଣତନ୍ତ୍ରର ଆଧାର। ରାଜନୈତିକ ସମାନତା, ଏହା ମଧ୍ୟ ଗଣତନ୍ତ୍ରର ଆଧାର। ଶ୍ରେଣୀ ସଂଘର୍ଷ, ଯାହାକି ଗଣତନ୍ତ୍ରର ଆଧାର ନୁହେଁ। ଆଇନର ଶାସନ ମଧ୍ୟ ଗଣତନ୍ତ୍ରର ଆଧାର। ତ ସଠିକ୍ ଉତ୍ତର ହେଇଯିବ ଶ୍ରେଣୀ ସଂଘର୍ଷ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ଅପସନ୍ ରହିଛି ଜନ୍ ଲକ୍, ରୁଷୋ, ଜେ.ଏସ୍. ମିଲ୍, ଅଧ୍ୟାପକ ଡାଇସି। ପ୍ରଶ୍ନଟି ହେଉଛି, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା ହେଉଛି ଅଧ୍ୟାପକ ଡାଇସ୍ଙ୍କ ଉକ୍ତି। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଅପସନ୍ ରହିଛି ବଲସେଭିକ୍ ବିପ୍ଳବ, ଫରାସୀ ବିପ୍ଳବ, ଗୌରବମୟ ବିପ୍ଳବ, ଆମେରିକୀୟ ସ୍ୱାଧୀନତା ଆନ୍ଦୋଳନ।
ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଗୌରବମୟ ବିପ୍ଳବ ସମୟରେ ଏହା ବିକଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜନସଂଘର ପ୍ରତିଷ୍ଠାତା କିଏ? ଅପସନ୍ ରହିଛି ଶ୍ୟାମାପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ, ହୃଷିକେଶ ମୁଖାର୍ଜୀ, ଲାଲକୃଷ୍ଣ ଆଡ଼ଭାନୀ। ପ୍ରଶ୍ନଟି ରହିଛି, ଜନସଂଘର ପ୍ରତିଷ୍ଠାତା କିଏ? ଏହିପରି ମଧ୍ୟ ପ୍ରଶ୍ନ ଆସେ ପରୀକ୍ଷାରେ। ସଠିକ୍ ଉତ୍ତର ହେବ ଶ୍ୟାମପ୍ରସାଦ ମୁଖାର୍ଜୀ। ଡିଏମ୍କେ ଓ ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଇଏ ହେଉଛି ଗୋଟିଏ ଦଳ, ଇଏ ମଧ୍ୟ ଗୋଟିଏ ଦଳ। ଏହା କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଅପସନ୍ ରହିଛି ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ରାଜସ୍ଥାନ। ଏଇ ଯେଉଁ ଡିଏମ୍କେ, ଆନ୍ନା ଡିଏମ୍କେ, ଏ ଦଳ ଦୁଇଟି ହେଉଛନ୍ତି ଏ ଆଞ୍ଚଳିକ ଦଳ ତାମିଲନାଡ଼ୁ ଅଞ୍ଚଳର। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ହେଉଛି 1975, 1984, 1990, 1980। ପ୍ରଶ୍ନଟି ରହିଛି, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର ହେଉଛି 1980 ମସିହାରେ। କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ଅପସନ୍ ହେଉଛି ଚାପ ଗୋଷ୍ଠୀ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ଜନହିତୈଷୀ ସଂଘ, ରାଜନୈତିକ ଦଳ। ପ୍ରଶ୍ନଟି ହେଉଛି, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ସଠିକ୍ ଉତ୍ତର ହେଉଛି ରାଜନୈତିକ ଦଳ। ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ଅପସନ୍ ରହିଛି ରାଜନୈତିକ ଦଳ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ଚାପ ଗୋଷ୍ଠୀ, ବ୍ୟବସ୍ଥାପିକା। ପ୍ରଶ୍ନଟି ହେଉଛି, ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ଏହା ହେଉଛି ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଅପସନ୍ ହେଉଛି ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ। ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଡିମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଅପସନ୍ ରହିଛି ଆମେରିକା, ଇଂଲଣ୍ଡ, ଚୀନ, ରୁଷିଆ। ପ୍ରଶ୍ନଟି ହେଉଛି, ଡିମୋକ୍ରାଟିକ୍ ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ସଠିକ୍ ଉତ୍ତର ହେଉଛି ଆମେରିକାର। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଅପସନ୍ ହେଉଛି କାଶୀରାମ, ସୁଶ୍ରୀ ମାୟାବତୀ, ମୁଲାୟମ ସିଂ ଯାଦବ, ଲାଲୁ ପ୍ରସାଦ ଯାଦବ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ହେଉଛି କାଂଶୀରାମ। ଆଜିର ଶେଷ ପ୍ରଶ୍ନ, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ଅପସନ୍ ରହିଛି ତୃଣମୂଳ କଂଗ୍ରେସ, ଡିଏମ୍କେ, ଅକାଳୀ ଦଳ, ଆମ୍ ଆଦମୀ ଦଳ। କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ଆମେ ଏବେ ଆଲୋଚନା କଲେ ଡିଏମ୍କେ ଦଳ, ଏହା ହେଉଛି ତାମିଲନାଡ଼ୁର। ତ ପ୍ରଶ୍ନ ରହିଛି ଆମର, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ସଠିକ୍ ଉତ୍ତର ହେଉଛି ଅକାଳୀ ଦଳ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.